ତୁ କହିଲୁ, ତୁ କ'ଣ ଚାହୁଁଛୁ? ସତ କହ, କ'ଣ ଚାହୁଁଛୁ ତୁ?
ସେ ଆମକୁ ଶାନ୍ତି ଦବାକୁ ଚାହୁଁନି ମା, ତମେ କଣ ଏତିକି ବୁଝିପାରୁନ?
ଆରେ କୁହ ତ କ'ଣ ହେଇଛି?
ମୁଁ କିଛି ଠିକରେ ଜାଣିନି, ହେଲେ ଆଶା ପ୍ରକାଶ ସହିତ ଖରାପ ବ୍ୟବହାର କରୁଛି।
କ'ଣ? ହଁ କିଲୋ, ତୁ ପ୍ରକାଶକୁ ଖରାପ ବ୍ୟବହାର କରୁଛୁ? ତୋର ସାହସ ତ କିଛି କମ୍ ନୁହଁ ଦେଖୁଛି। ମୁଁ ଆଜିକାଲି ଦେଖୁଛି ତୁ ଦିନକୁ ଦିନ ସବୁ ସୀମା ଟପି ଯାଉଛୁ। ତୁ ନିଜେ କ'ଣ କରୁଛୁ ସେ କଥା ଜାଣିପାରୁଛୁ ତ? ତୁ ନିଜ ସ୍ୱାମୀକୁ ଖରାପ ବ୍ୟବହାର କରୁଛୁ? ଛି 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 ଛି। ପ୍ରକାଶ, ମୁଁ ତତେ ବାରମ୍ବାର କହିଥିଲି ନା ଆଶା ଉପରେ ଟିକେ ଲଗାମ ଦେ, ହେଲେ ତୁ ତ ମୋ କଥା ଶୁଣିଲୁନି। ମୁଁ ଏ ପର୍ଯ୍ୟନ୍ତ ଦେଖୁଛି ତୁ ତା ଉପରେ ମୋଟରୁ ଶାସନ କରୁନୁ। ଆଜି ତାର ଫଳାଫଳ ଦେଖିଲୁଟି, କଣ କରୁଛି ସେ? ନାଇଁ ନାଇଁ, କଣ କରୁଛି ସେ?
ମୁଁ କିଛି ଖରାପ ବ୍ୟବହାର କରିନି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଥିଲି ଯେ ଇଏ ନିଜକୁ ବଞ୍ଚିବା ପାଇଁ ବାବାଙ୍କୁ କାହିଁକି ଦୋଷାରୋପ କରୁଛନ୍ତି, କାହିଁକି ବାବାଙ୍କ ସାଙ୍ଗରେ ଖରାପ ବ୍ୟବହାର କରୁଛନ୍ତି।
ଚୁପ୍ କର ତମେ, ଏକଦମ ଚୁପ୍। ମୁଁ ଜାଣିଛି ତମେ ଏସବୁ କାହିଁକି କରୁଛ। ତମେ କଣ ଭାବୁଛ ମୁଁ କିଛି ବୁଝିପାରୁନି? ତମେ ଜାଣି ଶୁଣି ଘରେ ଗୋଟେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଛ, ଯାହାଦ୍ୱାରା ତମ ସାଙ୍ଗ ଆଗରେ ଆମେ ସବୁ ଏକ୍ସପୋଜ ହେଇଯାଉ, ଆଉ ତମେ ଚାହୁଁଛ ତମ ସାଙ୍ଗ ସବୁ କିଛି ଜାଣିଯାଉ। ଏଇଆ ନା? ଏଇଆ?
ଆଶା, ତୁ କହିଲୁ, ତୁ କ'ଣ ଚାହୁଁଛୁ? ସତ କହ, କ'ଣ ଚାହୁଁଛୁ ତୁ?
ସେ ଆମକୁ ଶାନ୍ତି ଦବାକୁ ଚାହୁଁନି ମା, ତମେ କଣ ଏତିକି ବୁଝିପାରୁନ? ଅନେକ ବର୍ଷ ଆଗରୁ ମୁଁ ଯୋଉ ଭୁଲଟା କରିଥିଲି, ସେଇ ଭୁଲର ଶାସ୍ତି ଆଶା ମତେ ଦବାକୁ ଚାହୁଁଛି ଏବେ। ଆଉ ସେଇଥିପାଇଁ ସେ ତା ସାଙ୍ଗକୁ ଏ ଘରକୁ ନିମନ୍ତ୍ରଣ କରିକି ଆଣିଛି, ଯୋଉଥିରେ ସେ ସମସ୍ତଙ୍କ ସାମ୍ନାରେ ଗୋଟେ ଅଶାନ୍ତି ସୃଷ୍ଟି କରିକି ଆମ ସମସ୍ତଙ୍କୁ ବିପଦରେ ପକେଇବା ପାଇଁ ଚାହେଁ। କଣ ଆଶା, ସେଇଆ ନା? ସେଇଥିପାଇଁ ସେ ତା ସାଙ୍ଗକୁ ଡାକିକି ଆଣିଛି।
ଦୀପିକାକୁ ଆଶା ନିମନ୍ତ୍ରଣ କରିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।